ମୋର ଫାଷ୍ଟ ବ୍ଲଗ୍ ଏଇ ମନ୍ଦିରରେ ହିଁ ମୁଁ ସୁଟ୍ କରିଥିଲି। ତେଣୁ ମୁଁ ଆଜି ପୁଣି ଆସିଛି ଏ ମନ୍ଦିରକୁ। ଚାଲନ୍ତୁ ଦେଖିବା କ'ଣ କରୁଛି। ଦେଖିଆ ତ ପ୍ରୋଜେକ୍ଟ କମ୍ପ୍ଲିଟ୍। ଧଇଲୁ ଧଇଲୁ ଏମିତି। ଆରେ ଦେଖୁନୁ ତ ପ୍ରୋଜେକ୍ଟ ଦେଖା ଠିକ ସେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ତ ଗୁଡ଼୍ ମର୍ଣ୍ଣିଂ ନୁହେଁ, ଏଇଟା ଗୁଡ଼୍ ଆଫ୍ଟରନୁନ୍। ମୁଁ ସକାଳୁ ଭିଡ଼ିଓ ସୁଟ୍ କରିନଥିଲି, ଏବେ କରୁଛି। ସକାଳୁ ଟିକେ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ଏବେ ଝିଅ ଆସିଗଲାଣି, ଚାଲନ୍ତୁ ଦେଖିବା। ଦେଖିଆ ତ ପ୍ରୋଜେକ୍ଟ କମ୍ପ୍ଲିଟ୍। ଧଇଲୁ ଧଇଲୁ ଏମିତି। ୱାଓ, ବଢ଼ିଆ ହେଇଛି। ଆଉ କ'ଣ ମୋର ସେଇଠି ଟଙ୍କିଆ ପାଇଁ ତମର ହେଇଛି ନା କ'ଣ?
ଘର ଟଙ୍କା।
ହଁ, ଘର ଟଙ୍କିଆ।
ଟଙ୍କା ନା ଫୋପାଡ଼ି ଦେବ?
ନାଇଁ ନାଇଁ, ଟଙ୍କିଆ ନା, ବହୁତ ସୁନ୍ଦର ହେଇଛି। ଏଇଟା ତୁ ବନେଇଛୁ ମା? ବଢ଼ିଆ ହେଇଛି। ଆଉ ନିଜ ହାତରେ ବନେଇ ଦେଇଛୁ?
ନିଜ ହାତରେ। ସବୁ ଯାକ ମୁଁ କରିଛି, କେହି କିଛି ହଁ।
ଆକୁ କେମିତି ଗୁନ୍ଥିଲୁ? ଆକୁ କେମିତି ଗୁନ୍ଥିଲୁ?
ମତେ ପିହୁ ଶିଖେଇଦେଲା। ୟାକୁ ଏମିତି ଇଏ ଯୋଉ ସୂତାଟା ଯୋଉ ନାହିଁ, ତାକୁ ଟିକେ ଗ୍ଲୁରେ ଚିପକେଇ ଦେବା। ତାକୁ ଏମିତି ସରୁ ହେଇଯିବ, ତାକୁ ଏମିତି ହାତରେ ବୁଲିଲା ସରୁ ହେଇଯିବ। ତାପରେ ବିଟ୍ସ ପୁରେଇ ଦେବ।
ଆଚ୍ଛା, ହଉ ହଉ, ଚାଲ ଘର ଟଙ୍ଗେ ଚାଲ। ବାବାକୁ ଦେଖିଦେବୁ, ବାବା ଦେଖି ପୁରା ଖୁସି ହେଇଯିବେ। ଆଉ ମୋ ଝିଅ ବନେଇଛି।
ତାକୁ ଧର।
ଆଉ ସ୍କ୍ରାପଟା ଦେ, ପଡ଼ିଗଲା।
କିଛି ପଡ଼ିନି।
ଧରିଛି।
ଆଉ ଗଲା, ମୁଁ ଛିଡ଼ି ଗଲା।
ହଉ।
ଟିକେ ପଚାରିବ ତମ ଡ୍ରଇଂରେ କିଏ ତମ ହେଲ୍ପ କଲା? ମୁଁ ଫାଷ୍ଟ କହିବି ମୋ ମାମା, ପରମ ମାତା ମାମା, ସେକେଣ୍ଡ ଶଶୀପ ସାର୍, ମା ଟିଚର, ଥର୍ଡ ମାମା ମାଉସୀ।
ହଉ।
କାରଣ ସିଏ ହିଁ ମୋତେ ହେଲ୍ପ କରନ୍ତି, ଇନଷ୍ଟ୍ରକ୍ଟ କରନ୍ତି କେମିତି ଡ୍ରଇଂ
ହଉ, ଗେଟ୍ ବନ୍ଦ କରିକା ପଳେଇ ଯାଉଛୁ କ'ଣ ଭଦ୍ରଲୋକ ଭଳିଆ? ଗେଟ୍ଟା କିଏ ବନ୍ଦ କରିବ? ଗାଁ ବାଲା? ତ ସେଠି ଟଙ୍କା ନେମ, ଗେଟ୍ଟା ବନ୍ଦ କର।
ଟ୍ରାଏ କରିଥିଲି।
ସେ ଲକ୍ ହେଇଗଲା, ବାସ୍, ଆଉ ବାହାରିବନି। ତଳଟା ବି ବନ୍ଦ କରୁନୁ। ସ୍ଲୋ। ଆରେ, ତମ ଝିଅ କ'ଣ କହିକି ଅଛି? ଆରେ ଦେଖୁନୁ ତ ପ୍ରୋଜେକ୍ଟ ଦେଖା ଠିକ ସେ।
ରୁହଡ଼ି।
ଆରେ ସିଏ ଯେ କ'ଣ କହିଥାନ୍ତେ, ଆଉ କିଛି କହୁନାହାନ୍ତି।
ଦେଖ, ମୁଁ ତମ ପାଇଁ ତମ ସାମ୍ନା ଛିଡ଼ା ହେଲି ପାଇଁ।
ଆରେ ତମ ଝିଅ କ୍ୟାମେରା ଦେଖି ଦେଖି ସେ ଆଉ କିଛି କହୁନାହାନ୍ତି। କ'ଣ କହୁଛୁ? ଆଁ, ବଡ଼ ଦେଖାଯାଉଛି। ଆଉ ହଉ, ଚାଲ ଖାଇବା ଚାଲ, ଭୋକ ଲାଗିଲାଣି। ଚାଲନ୍ତୁ ଯିବା ପୁଣି ସେଇ ଜାଗାକୁ ଯେଉଁଠି ମୋର ପ୍ରଥମ ବ୍ଲଗ୍ ମୁଁ ସୁଟ୍ କରିଥିଲି। ଏଇ ଶିବ ମନ୍ଦିରରେ ପ୍ରଥମ ବ୍ଲଗ୍ ମୋର ଏଇଠି ହିଁ ମୋର ସୁଟ୍ କରିଥିଲି। ଏଇଟା 4ଟା ବେଳ ଟାଇମ୍। ଝିଅକୁ ଟ୍ୟୁସନ୍ରୁ ଛାଡ଼ି ଦେଇ ଆସିଲା ପରେ ମୁଁ ଆସିଛି ଏ ମନ୍ଦିରକୁ, ଟିକେ କାମ ଥିଲା ସେଥିପାଇଁ। ଏଇଠି ପିଲାମାନେ ସନ୍ଧ୍ୟାବେଳେ ଖେଳନ୍ତି। ଏଇଟା ମୋର ପ୍ରଥମ ବ୍ଲଗ୍ ଏ ମନ୍ଦିରରେ ହିଁ ମୁଁ ସୁଟ୍ କରିଥିଲି। ମୋତେ ବହୁତ ସାରା ଭଲ ପାଇବା ଏଇ ବ୍ଲଗ୍ରେ ମୋତେ ମିଳିଥିଲା, ଆଉ ସେଥିପାଇଁ ଆସିଛି ଟିକେ କାମରେ। ତେଣୁ ଆଉ ଥରେ ଟିକେ ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଟାର। ଏଠି କୁହନ୍ତି ମାନେ ଆମର ପାତାଳ ଫୁଟା ଶିବ ଏଠି ଅଛନ୍ତି। ସ୍ଥାପିତ ଶିବ ନୁହନ୍ତି ଇଏ, ଇଏ ହେଉଛନ୍ତି ପାତାଳ ଫୁଟା ଶିବ ଆବିର୍ଭାବ ହେଇଥିଲେ। ପ୍ରଥମେ ତ ଗୋଟେ ଛୋଟିଆ ମନ୍ଦିରଟା ଥିଲା, କିନ୍ତୁ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଏଠିକାର ଯେଉଁ ସଂସ୍ଥା ଅଛନ୍ତି, କାଉନସିଲର ଅଛନ୍ତି, ସେମାନେ ବହୁତ ସୁନ୍ଦର ମନ୍ଦିରଟିକୁ କରିସାରିଲେଣି। ଏଇଠି ବାହାଘର, ଜନ୍ମଦିନ, ବ୍ରତଘର ସବୁ ହୁଏ, ଏ ମନ୍ଦିରରେ ହୁଏ।
ପ୍ରୋଗ୍ରାମ, ନିର୍ବନ୍ଧ, ସବୁବେଳେ ମନ୍ଦିରରେ କିଛି ନା କିଛି ପ୍ରୋଗ୍ରାମ ହେଉଥିବ। ଦେଖନ୍ତୁ, ଏ ମନ୍ଦିରଟା କେତେ ସୁନ୍ଦର ଦେଖିବା ପାଇଁ। ମୁଁ ଫାଷ୍ଟ ଆସିଥିଲି ଏଇ ମନ୍ଦିରରେ ହିଁ, ମୋର ଫାଷ୍ଟ ବ୍ଲଗ୍ ମୋର ଏଇ ମନ୍ଦିରରେ ହିଁ ଥିଲା। ଆଜି ପୁଣି ଆସିଛି ଟିକେ ମନ୍ଦିର। ମୁଁ ମନ୍ଦିର ଆଉ ଏତେ ଆସୁନି ମୋର। ଏଇଟା ଗୋଟେ କ'ଣଟା କେଜାଣି? ଏଇଟା କ'ଣ ପାଇଁ ତିଆରି ହେଇଛି କେଜାଣି? ତା ଭିତରେ କେତେ ଡଗ୍ ଅଛନ୍ତି, ଡଗ୍ ନା ବତକ। ୟାଙ୍କୁ ବି ପାଣିରେ ଛଡ଼ାଯାଏ, କିନ୍ତୁ ଏବେ ଘର ଭିତରେ ବନ୍ଦ। ଏବେ ଆସିଗଲି ଘରକୁ ଶାନ୍ତିରେ ଟିକେ ବସିକି ଚା ପିଇବା ପାଇଁ। ଚା କରିକି ବସି ଚା ପିଉଛି। ମନ୍ଦିର ତ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ନିଶ୍ଚିନ୍ତ ଭାବରେ କହିବେ ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା। ଆଉ ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ, ପୁରା ଏକୁଟିଆ ହିଁ ବସିଛି। ହଜବେଣ୍ଡ ପଳେଇଛନ୍ତି ଖେଳିବା ପାଇଁ, ଝିଅ ଗଲା ତ ଟ୍ୟୁସନ୍। ଏବେ ବସିକି ଚାଟା ପିଉଛି।
2 hours later.
କ'ଣ କରୁଛୁ?
ମଟର ବାଛୁଛି।
ଏ ତାର ଟ୍ୟୁସନ୍ରୁ ଆସିକି ବଇଛି। ତୁ ତ ଆଜି ପ୍ରୋଜେକ୍ଟ ବଢ଼ିଆ କରିଛୁ। ଆଜି କ'ଣ ପ୍ରୋଜେକ୍ଟ ପୁଣି ଅଛି?
ଅଛି ସେ ପଙ୍ଖ ବନାଇଛି ଆଉ।
ତାର ଆମର ଯେତେବେଳେ ଯାହା ହେବ, ତାର କାମ ହେଲା ଗ୍ରୀନ୍ ମଟର ଛଡ଼େଇବା। ସେ ଗ୍ରୀନ୍ ମଟର ହିଁ ଛଡ଼େଇବ।
ମୋର କିଛି କାମ ହିଁ ନାହିଁ, ମୁଁ କଣ କରିବି? ଦିନ ରାତି ପାଠ ପଢୁଛି।
ପାଠ ପଢ଼ିକି ତ ପୁରା ଓଲଟେଇ ଦେଉଛୁ।
ହଁ, ଯୋଉ ଟ୍ୟୁସନ୍ ମୋ ଏକ୍ସଟ୍ରା କ୍ଲାସ୍ ହଉନି, ଏକ୍ସଟ୍ରା କ୍ଲାସ୍ ମୋର ଘରେ ଆସି ପାଠ ପଢେ। ସେ ପାଠ ପଢି ପଢି ମଣିଷର କଣ ହାଲତ ହେଇଯିବ। ଛୋଟ କୋବି, ଛୋଟ କୋବି।
ଟ୍ୟୁସନରେ ଏକ୍ସଟ୍ରା କ୍ଲାସ୍ ହେଉଛି। ଏକ୍ସଟ୍ରା କ୍ଲାସ୍ କରିକି ଆସୁଛି ଲେଟ୍ ନାଇଟ୍ରେ, ରାତି 8ଟା ବେଳକୁ ଆସୁଛି ସିଏ ଏକ୍ସଟ୍ରା କ୍ଲାସ୍ କରିକି।
ଟିକେ ତ ତାରିଫ କରିଦିଅ।
ତାରିଫ କଲି ଭାଇ, ଆଉ କେତେ ତାରିଫ କରିବି?
ଟାଇମ୍ଟା କରିଦିଅ, କହିଦେଲା, ଆଉ କିଛି ନାହିଁ।
ମୁଁ କହିଲି ମୋ ଝିଅ କେତେ କଷ୍ଟ କରିକି ଏକ୍ସଟ୍ରା କ୍ଲାସ୍ କରୁଛି, ମେହନତର ସହିତ କରିକି ଆସୁଛି। ଚାଲ, ପାଠ ପଢ଼ିବ ଚାଲ। ଆଉ ମୁଁ ମଦତ କରୁଛି ମୋ ଝିଅ କେତେ ସୁନ୍ଦର ମୋର ମଦତ କରିଦେଲାଣି, କେତେ ହେଲ୍ପ ହେଇଗଲାଣି କେତେ। ହଉ। ତୁ ଆଉ ମା ଏତେ କାମ କରନା, ଯା। ଓଲଟା ଦେଖୁନ, ସେ ଓଲଟା ଧରିକି ଚଢ଼ଉଛି। ଚାଲ, ଏତିକି ଗ୍ରୀନ୍ ମଟର ହବ, ଥାଉ, ଚାଲେ। ଏତିକି ଗ୍ରୀନ୍ ମଟର ହେଇଯିବ, ଥାଉ, ଆଉ କରନା। ଆରେ ଆଉ କ'ଣ ମୁଁ କରିଦେବି, ଥାଉ, ଯା। ହଉ, ସେ ଯାଅ ପାଠ ପଢ଼ିବାକୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ଟ୍ୟୁସନ୍ ଆସିକି କ'ଣ ପାଠ ପଢ଼ିବ?
ନାଇଁ, ପାଠ ପଢ଼ିବୁନୁ, ଖାଲି ବସିବୁ।
ଖାଲି କହୁଛି ଟିଭି ଦେଖିବ, ଖାଲି କାର୍ଟୁନ୍।
ରାତି 8:30 ବାଜିଲାଣି। ମୁଁ କରିବି, ବଟା ଛଡ଼ଉଛି। ରାତି 8:30 ବାଜିଲାଣି।
ହଉ ଚାଲ। ରାତି ଆସିକି ହେଲାଣି। ମୋର ଆଜି ଭିଡ଼ିଓ ମୁଁ ଆଜି କିଛି କରିନି। ଆଜି ମୋର ଚେୟାର ଖାଲି ହେଇଯାଇଛି, ଦେଖନ୍ତୁ। ସେଦିନ ମୁଁ କହିଲି ଫୋଲ୍ଡ କରିଦେବି କରିଦେବି, କିନ୍ତୁ ଆଜି ସବୁ ମୋ ଚେୟାରଟା ଖାଲି। ଏଇଟା କିଛି ଏଇଟା ମୁଁ ବସିବା ପାଇଁ ଏଇଟା କରିଥିଲି। ତା ଭିତରେ କିଛି କପଡ଼ା ପତ୍ର ପୂରେଇକି ଗୋଟେ ବସିବା ପାଇଁ ଗୋଟେ ବନେଇ ଦେଇଥିଲି। ଆଜି ସେମିତି କିଛି ଆଉ ଭିଡ଼ିଓ କରିନି। ସକାଳେ ବି କରିଥିଲି ଟିକେ ଟିକେ। ଆଜି ରାତିରେ ବି କିଛି ରୋଷେଇ ନାହିଁ, କାରଣ ମୋର ଆଜି ଖରାବେଳେ ଅରୁଆ ହେଇଥିଲା ତ ସନ୍ଧ୍ୟାବେଳେ ବରା ହେରିକା ହଜବେଣ୍ଡ ଯାଇ କିଣିକି ନେଇ ଆସିଥିଲେ। ସେଥିପାଇଁ ଆଉ ରାତିରେ କେହି କିଛି ଖାଇନାହାନ୍ତି। କିଏ କେତେ ଖଣ୍ଡେ ଖଣ୍ଡେ ଖାଇଲେ, ନହେଲେ ନାହିଁ। ଆଉ ସମସ୍ତେ ଶୋଇବା ପାଇଁ ଗଲେଣି। ମୁଁ କହିଲି ମୁଁ ଟିକେ କଥା ହେଇକି ଆସୁଛି। ଶୀତ ଟିକେ ଏବେ କମିଯାଇଛି। ନାହିଁ, ଶୀତ ନହେଲେ କେତେ ଅଧିକା ହେଉଥିଲା, ଏବେ ଟିକେ କମିଯାଇଛି। ଆଚ୍ଛା ହଉ, ଆଉ କ'ଣ କହିବି? ଆଜି ବହୁତ ଛୋଟ ଭିଡ଼ିଓଟେ ଆଜି ମୁଁ କରିଛି। ଆଶା କରିବି ମୋ ଭିଡ଼ିଓଟାକୁ ଆପଣ ବହୁତ ସାରା ଭଲ ପାଇବା ଦେବେ। ବହୁତ ସାରା ଭଲ ପାଇବା ନିଶ୍ଚିନ୍ତ ଭାବରେ ଦେଉଛନ୍ତି, ମୁଁ ମନା କରୁନି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି, ନହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବନି। ଆଉ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।